ଏଠି କୁଆ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ବେଳେ କଟିଲା ଲାଇଟ୍, ହେଲେ ସସ୍ପେଣ୍ଡ ହେଲେ ଇଲେକ୍ଟ୍ରିସିଆନ। ହଁ ଦର୍ଶକ ବନ୍ଧୁ, ବିଶ୍ୱବିଦ୍ୟାଳୟର ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ ଠିକା କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ ଠିକା କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଜଣେ ଠିକା କର୍ମଚାରୀର ମାସିକ ବେତନ କେତେ? ଦର୍ଶକ ବନ୍ଧୁ, ଏଠି କୁଆ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଦର୍ଶକ ବନ୍ଧୁ, ଯେତେବେଳେ ଖୋଜା ଯାଉଛି ଏଭଳି ଏକ ଅଘଟଣ ଘଟିଲା ଯେଉଁଥିପାଇଁ ଦାୟୀ କିଏ? ବିଶ୍ୱବିଦ୍ୟାଳୟ ଦାୟୀ ନା ଇଡକୋ ଦାୟୀ ନା ଟାଟା ପାୱାର ଦାୟୀ ନା ଆଉ କିଏ ଦାୟୀ? କେଉଁଠି ରହିଲା ତ୍ରୁଟି? ଠିକ୍ ସେତିକି ବେଳେ ତଦନ୍ତ ପାଇଁ ଗଠନ ହୋଇଛି ତିନିଜଣିଆ କମିଟି। ଏହା ଠିକ୍ ଅଛି, ହେଲେ ଜଣେ ଠିକା କର୍ମଚାରୀଙ୍କୁ ନିଲମ୍ବିତ କରିବା ଏହା କେତେ ଦୂର ଠିକ୍ ବୋଲି ଜନମାନସରେ ପ୍ରଶ୍ନ ଉଠିଲାଣି। ଦର୍ଶକ ବନ୍ଧୁ, କୁହାଯାଉଛି ତଦନ୍ତ ପରେ ଯିଏ ଦାୟୀ ଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ଲୋକେ ପଚାରୁଛନ୍ତି, କ'ଣ ଏକା ଏ ସମସ୍ୟା ପାଇଁ ସେ ହିଁ ଦାୟୀ ଯାହାକୁ ତୁମେ ନିଲମ୍ବିତ କରିଛ? ତାହେଲେ ତୁମେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଶିଖିଲ କ'ଣ? ଏତେ ବଡ଼ ସମସ୍ୟାରେ କିଭଳି ଭାବରେ ନିଜର ସରଳ ଆଉ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଲେ? ଏସବୁ କଥା ଶିଖି ସାରିବା ପରେ, ନିଜ ଆଖିରେ ଦେଖି ସାରିବା ପରେ ବି ହେଲେ ଜଣେ ତଳିଆ କର୍ମଚାରୀଙ୍କ ଚାକିରି ନେବା ଏହା କେତେ ଦୂର ଠିକ୍? ଆଉ ଏମିତି ଏକ ଖବର ଦେଖି ସାରିବା ପରେ ଲୋକେ କହୁଛନ୍ତି, ବଡ଼ ବଡ଼ ଗଲେ ଫସର ଫାଟି, ସାନ ମୁଣ୍ଡରେ ବେସର ବାଟି। କୁଆ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଭାଷଣ ଦେଉଥିଲେ ଠିକ୍ ସେତିକି ବେଳେ ଲାଇଟ୍ କଟିଥିଲା। ପାଖାପାଖି 9 ମିନିଟ୍ ଅନ୍ଧାର ଥିଲା ପୁରା ବିଭାଗ। ସୂଚନା ଓ ଲୋକସମ୍ପର୍କ ବିଭାଗ ମାନିଲା 9 ମିନିଟ୍ ଅନ୍ଧାର ରହିଛି। ଦିନ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ବିଜୁଳି କଟିଥିଲା। ମାତ୍ର ବିଜୁଳି ନଥିବାରୁ ସାରା ଅଡିଟୋରିୟମ ଯେତେବେଳେ ଅନ୍ଧାର ଥିଲା, ଠିକ୍ ସେତିକି ବେଳେ ନିଜ ମହାନତାର ପରିଚୟ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସଭାସ୍ଥଳରୁ ଲାଇଟ୍ କଟିବା ଆଉ ଲାଇଟ୍ କଟିବା ପରେ ରାଷ୍ଟ୍ରପତିଙ୍କ ଏ ଘଟଣାକୁ ନେଇ ବିବ୍ରତ ନ ହେବା ଅନେକ କିଛି ଶିକ୍ଷଣୀୟ ତଥ୍ୟ ଦେଇଛି। ତଥାପି ବିଶ୍ୱବିଦ୍ୟାଳୟର ଇଲେକ୍ଟ୍ରିସିଆନକୁ ସସ୍ପେଣ୍ଡ କରି କି ଲାଭ ପାଇଲ ବୋଲି ଲୋକେମାନେ ପଚାରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ କ'ଣ କିଛି ଶିଖିଲନି ବୋଲି ଲୋକେ ପଚାରୁଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।